ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁଲାଇ ମାସ 2020 ମସିହାରେ ବିଛା ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଜୁଲାଇ ମାସକୁ ସେ ବିଷୟରେ ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି ବିଚାର କରିବା ଏବଂ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନ ମିଥୁନ ରାଶିରେ ରହିବେ ଏବଂ ଜୁଲାଇ ମାସ 15 ତାରିଖ ରାତ୍ରିରେ ରବିଙ୍କର ଚଳନ କର୍କଟ ରାଶିକୁ ହେବ ଏବଂ ନବମ ସ୍ଥାନରେ ରବି ସଞ୍ଚରଣ କରିବେ। ମଙ୍ଗଳଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ରହିବ, ମୀନ ରାଶିରେ ରହିବ ଏବଂ ଏହା ସହିତ ଶୁକ୍ରଙ୍କର ସ୍ଥିତି ସପ୍ତମ ସ୍ଥାନରେ ବୃଷ ରାଶିରେ ରହିବ। ବୁଧ ଏବଂ ରାହୁଙ୍କର ସ୍ଥିତି ଅଷ୍ଟମ ସ୍ଥାନରେ ମିଥୁନ ରାଶିରେ ରହିବ ଏବଂ ବୃହସ୍ପତି ଏବଂ କେତୁଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନ ଧନୁ ରାଶିରେ ରହିବ ଏବଂ ଶନିଦେବଙ୍କର ସ୍ଥିତି ଯଦି ଦେଖିବା ତୃତୀୟ ସ୍ଥାନ ମକର ରାଶିରେ ରହିବ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କର ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି ବିଚାର କରିବା। ଗ୍ରହମାନଙ୍କର ସ୍ଥିତି ଆପଣ ପାଇଁ ଅନେକ ସୁଖ ସୁବିଧା ଆଣିଦେବ। ବିଶେଷ କରି ଏଇ ମାସରେ ବୃହସ୍ପତିଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି, ଶୁକ୍ରଙ୍କର ସ୍ଥିତି ଅନେକ ଶୁଭ ଫଳ ମଧ୍ୟ ଆପଣଙ୍କ ଜୀବନରେ ଭରିଦେବ। ଏବଂ ଏଇ ଯେଉଁ ସମୟ ରହିଛି, ବିଶେଷ କରି ଆପଣଙ୍କୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ଯେହେତୁ ଅଷ୍ଟମ ସ୍ଥାନରେ ଗ୍ରହଣ ଯୋଗ ସୃଷ୍ଟି ହେଉଛି, ତେଣୁ ଯେତେବେଳେ ଦୂରଯାତ୍ରା ଆପଣ କରିବାକୁ ଯାଉଛନ୍ତି, ବିଶେଷ କରି ଏହି ସମୟରେ ସତର୍କତା ଅବଲମ୍ବନ କରିବେ। କାରଣ କିଛି ଖଣ୍ଡିଆ ଖାବରାର ଭୟ ରହିଛି ବା କିଛି ଆକ୍ସିଡେଣ୍ଟର ଭୟ ରହୁଥିବାରୁ ଆପଣ ନିଜ ପିତାଙ୍କର ଆଶୀର୍ବାଦ ନେଇଯିବେ, ହନୁମାନ ଚାଳିଶା ପାଠ କରି ଦୂରସ୍ଥାନକୁ ଯିବେ ଏବଂ ହନୁମାନଙ୍କୁ ଏ ସମୟରେ ଆପଣ ନିୟମିତ ଭାବେ ମଙ୍ଗଳବାର ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ ସମସ୍ୟା ଆସିଲେ ମଧ୍ୟ ସମସ୍ୟା ବେଶୀ ଗମ୍ଭୀର ହେବ ନାହିଁ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ ଏବଂ ବିପଦ ଗୁଡ଼ିକ ମଧ୍ୟ ଦୂରୀଭୂତ ହେଇଯିବ। ଏବଂ ଏଇ ଯେଉଁ ସମୟ ରହିଛି, ବିଶେଷ କରି ବୟୋଜ୍ୟେଷ୍ଠ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ସ୍ୱାସ୍ଥ୍ୟର ଟିକେ ଅଧିକ ଯତ୍ନ ନେବେ। ଯେଉଁମାନେ ବିଶେଷ କରି ରକ୍ତଚାପ ରୋଗୀ ରହିଛନ୍ତି ବା ହୃଦୟଜନିତ ଯେଉଁମାନଙ୍କର ସମସ୍ୟା ଲାଗି ରହିଛି, ସେମାନଙ୍କ ପାଇଁ ଏ ସମୟ ଟିକେ ଅନୁକୂଳ ରହୁନାହିଁ। ତେଣୁ ସେମାନେ ଟିକେ ସାବଧାନତା ହେବେ ଏବଂ ଡାକ୍ତରଙ୍କର ପରାମର୍ଶ ଉପଯୁକ୍ତ ସମୟରେ ନେବେ। ହଠାତ୍ କିଛି ରକ୍ତଚାପ ବୃଦ୍ଧି ହେଇଯିବା ଏମିତି କିଛି ସମ୍ଭାବନା ରହିଛି ଏବଂ ରକ୍ତଜନିତ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି ଏବଂ ସମୟ ସମୟ କିଛି ଅନିଦ୍ରା ଜନିତ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। ଅସ୍ଥିଜନିତ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ଏବଂ ଆଖିରେ କିଛି ସମସ୍ୟା ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ ସମୟ ରହିବ, ରବିଙ୍କର ଉପାସନା ଆପଣ କରନ୍ତୁ ବା ସୂର୍ଯ୍ୟଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ଆଦିତ୍ୟ ହୃଦୟ ଶତକ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ସମସ୍ୟା ବେଶୀ ଗମ୍ଭୀର ହେବ ନାହିଁ ଏବଂ ହାଲକା କିନି ସମସ୍ୟା ହେଇ ସିଏ ମଧ୍ୟ ସେ ସମସ୍ୟାରୁ ଆପଣ ମୁକୁଳି ଯିବେ। ଦର୍ଶକ ବନ୍ଧୁ, ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଏ ଯେଉଁ ସମୟ ରହିଛି ବହୁତ ଭଲ ରହିଛି। କିନ୍ତୁ ଯେଉଁମାନେ ପ୍ରାରମ୍ଭିକ ପିରିୟଡ଼ରେ ରହିଛନ୍ତି, ବିଶେଷ କରି 1 ମାସରୁ 3 ମାସ ଭିତରେ ରହିଛନ୍ତି, ସେମାନେ ଟିକେ ସାବଧାନତା ଅବଲମ୍ବନ କଲେ ବହୁତ ବେଟର ରହିବ। କାରଣ ମଙ୍ଗଳଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ବେଳେବେଳେ ମିସକ୍ୟାରେଜ ଇତ୍ୟାଦି ସୃଷ୍ଟି କରେ। ତେଣୁ ସେମାନଙ୍କ ପାଇଁ ଟିକେ ସତର୍କତାର ସମୟ ରହିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହି ସମୟରେ ମଧ୍ୟ ଆପଣ ଗର୍ଭଧାରଣ କରିବା ପାଇଁ ମଧ୍ୟ ସମୟ ଭଲ ରହିବ। ତେଣୁ ଆପଣ ସେ ଦିଗରେ ମଧ୍ୟ ପ୍ରୟାସ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ନିଜ ସନ୍ତାନମାନଙ୍କ ଠାରୁ ସୁଖ ସମୃଦ୍ଧି ଆପଣ ପ୍ରାପ୍ତ କରିବେ, କିନ୍ତୁ ସନ୍ତାନଙ୍କ ସହିତ ଭଲ ବୁଝାମଣା ରଖିବେ ଏବଂ କିଛି ଅଣ୍ଡରଷ୍ଟାଣ୍ଡିଂ କିଛି ଆପଣଙ୍କ ମଧ୍ୟରେ କିଛି କମି ପରିଲକ୍ଷିତ ହୋଇପାରେ। ଏବଂ ଯେଉଁମାନଙ୍କର ପିତା ପୁତ୍ରକୁ ନେଇ ବାଦ ବିବାଦ ଇତ୍ୟାଦି ସମୟ ସମୟ ଲାଗୁଛି ଏବଂ ସେମାନଙ୍କ ପାଇଁ ଏ ଯେଉଁ ସମୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ, ସେମାନେ ଟିକେ ସତର୍କତା ଅବଲମ୍ବନ କଲେ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ମଧ୍ୟ ରହିବ, ବିଶେଷ କରି ନିଜ ପିତାଙ୍କର ଶରୀରର ଅଧିକ ଯତ୍ନ ନେବା ସହିତ ମାଆଙ୍କର ଶରୀରର ମଧ୍ୟ ଆପଣ ଯତ୍ନ ନେଲେ ବହୁତ ଭଲ ରହିବ। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ଚାଲିଛି, ବିଶେଷ କରି ମାନସିକ ଦୁଶ୍ଚିନ୍ତା ଠାରୁ ଆପଣ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଭୟ ଭାବନା ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ବେଶୀ ଆପଣଙ୍କର ଜୀବନରେ ଆସିବ ନାହିଁ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। ଯଦି ମଣିଷ ଅଧିକ ଚିନ୍ତା କରେ, ନିଶ୍ଚିତ ପ୍ରକାର ଚିନ୍ତା ଖାଏ ଗଣ୍ଡି ଯେପରି, ସେଇଭଳି ପରିସ୍ଥିତି ପ୍ରାୟତଃ ଉପୁଜିଥାଏ। ତେଣୁ ଏ ସମୟରେ ଆପଣଙ୍କୁ ଧୈର୍ଯ୍ୟ ରଖି, ପେସେନ୍ସ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମଧ୍ୟ ପ୍ରାପ୍ତ ହେବ। କାରଣ ଯଦି ଦେଖିବା ଏଇ ଯେଉଁ ସମୟର ଚାଲିଛି, ବିଶେଷ କରି ଧନ ଆୟର ସ୍ଥିତି ପ୍ରାୟତଃ ମଜବୁତ ଆପଣଙ୍କର ରହିବ। କାରଣ ବୃହସ୍ପତିଙ୍କର ଶୁଭ ସ୍ଥିତି ଧନ ସ୍ଥାନରେ ହେଲା ଫଳରେ ଆପଣଙ୍କୁ ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ ଏବଂ ପୁରୁଣା ଯେଉଁ କାର୍ଯ୍ୟରୁ ସଫଳତା ପ୍ରାପ୍ତ ହେଉନଥିଲା ବା ଧନ ପ୍ରାପ୍ତି ହେଉନଥିଲା, ଏ ସମୟରେ ସେ ଦିଗରୁ ମଧ୍ୟ ଧନ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ବିବାଦ ଗୁଡ଼ିକ ଲାଗି ରହୁଥିଲା, ମାସର ଦ୍ୱିତୀୟାର୍ଦ୍ଧରେ ସେଥିରୁ ମଧ୍ୟ ଶୁଭଫଳ ମିଳିବାର ଅନେକ ଯୋଗ ରହୁଛି। ଏବଂ ଏ ସମୟରେ ମାସର ପ୍ରଥମାର୍ଦ୍ଧରେ ବିଶେଷ କରି ଆକସ୍ମିକ ରୋଜଗାରର ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ, ହଠାତ୍ କିଛି ବୃଦ୍ଧି ହେବାର ଯୋଗ ରହିଛି। ଏ ସମୟରେ ଆୟର ସ୍ଥିତି ବିଶେଷ କରି ଆମେ ଯଦି ଦେଖିବା, ବୁଧ ହେଉଛନ୍ତି ଆପଣଙ୍କର ଆୟାଧିପତି, ଅଷ୍ଟମ ସ୍ଥାନରେ ରହିବେ, ତେଣୁ ହଠାତ୍ ବୃଦ୍ଧିର ସୁଯୋଗ ଆପଣଙ୍କ ପାଖକୁ ଆସିବ। କିନ୍ତୁ ପରିଶ୍ରମ ତୁଳନାରେ କିଛି ଲାଭର ପରିମାଣ କମି ରହିବ, ଉଭୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ ବା ଆପଣ ଯଦି ନିଜେ କିଛି କାର୍ଯ୍ୟ କରୁଛନ୍ତି। ଏବଂ ଏ ସମୟରେ ବିଶେଷ କରି ଆପଣ ନିବେଶ ଗୁଡ଼ିକ କରିପାରିବେ। ଯଦି ନିବେଶ କରିବାକୁ ଚାହୁଁଛନ୍ତି, 16 ତାରିଖ ପରଠାରୁ ଶୁଭ ଯୋଗ ଅଧିକ ରହିବ, ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରନ୍ତୁ। ବିଶେଷ କରି ଯେଉଁମାନେ ଲଙ୍ଗ ଟର୍ମ ନିବେଶ କରିବାକୁ ଚାହୁଁଛନ୍ତି, ଇନ୍ସୁରାନ୍ସ ସେକ୍ଟରରେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିବ। ଏବଂ ଯେଉଁମାନେ ବିଶେଷ କରି ସେୟାର ମାର୍କେଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସୁଯୋଗ ରହିଛି। ଆକସ୍ମିକ ରୋଜଗାରର ଅଧିକ ଯୋଗ ରହୁଛି, କିନ୍ତୁ ଗ୍ରହଣ ଯୋଗରେ ଯେହେତୁ ଅଷ୍ଟମ ସ୍ଥାନ ପୀଡ଼ିତ ରହୁଛି, ତେଣୁ ଆପଣ ମାସର ପ୍ରଥମାର୍ଦ୍ଧରେ ଟିକେ ଦେଖି ଚାହିଁ ଆପଣ ନିବେଶ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଯେଉଁ ସମୟ ରହିବ, ଋଣ କ୍ଷେତ୍ରରେ ଆପଣଙ୍କୁ ମଧ୍ୟମ ଶୁଭଫଳ ପ୍ରାପ୍ତ ହେବ। ଏ ମାସରେ ବିଶେଷ ଋଣ ଆପଣ ନ ନେଇ ଆପଣ କରଜ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବାକି ବୁକର ଯାହା ଉପରେ ପଡ଼ିଥିଲା ତାକୁ କିପରି ଆଣିବେ ତାକୁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣଙ୍କର ବିଶେଷ କରି ଋଣକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ଏ ମାସରେ କିଛି କମି ହେଲେ ମଧ୍ୟ ବିଶେଷ କରି ଆପଣଙ୍କର ଧନ ଦିଗରେ ଯେହେତୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେଉଛି, ଆପଣ ପରିଶୋଧ କଲେ ଆପଣଙ୍କ ପାଇଁ ବହୁତ ବେଟରମେଣ୍ଟ ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଏବଂ ଶୁକ୍ରଙ୍କର ସ୍ଥିତି ସପ୍ତମ ସ୍ଥାନରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ପ୍ରକାର ଉନ୍ନତି ପ୍ରଗତି କରାଇବ। କିନ୍ତୁ ଏହି ସମୟରେ ପାର୍ଟନରସିପ୍ ବ୍ୟବସାୟ ଆପଣ କରନ୍ତୁ ନାହିଁ। ପାର୍ଟନରସିପ୍ ବ୍ୟବସାୟରେ କିଛି ହୁଏତ ମତଭେଦ, ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବ୍ୟବସାୟୀ ବନ୍ଧୁମାନେ ଯଦି ନିବେଶ କରିବାକୁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଶୁଭଫଳ ଆଣିଦେବ। ଏବଂ ମାସର ପ୍ରଥମାର୍ଦ୍ଧରେ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କଲେ ବହୁତ ମଙ୍ଗଳମୟ ହେବ। ଏବଂ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣ ଟିକେ ସାବଧାନତା ହୋଇ ଯାତ୍ରା କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ଯେଉଁମାନେ ପୁରୁଣା କିଛି କାର୍ଯ୍ୟ କରିପାରୁନଥିଲେ, ବାକି ପଡ଼ିଥିଲା ଯେଉଁ କାର୍ଯ୍ୟ, ଏଇ ଯେଉଁ ସମୟରେ ବିଶେଷ କରି ଆପଣଙ୍କର କର୍ମାଧିପତି ଯେହେତୁ ରବି ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ସ୍ଥାନକୁ ଆସିବେ, ସେ ଦିଗରେ ଆପଣଙ୍କର ଭାଗ୍ୟ ମଧ୍ୟ ସପୋର୍ଟ କରିବ ଏବଂ ସେ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବଂ ଏହି ସମୟରେ ଯଦି ଆପଣ କୌଣସି ଭୂମି ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଅତି ଉତ୍ତମ ରହୁଛି, ସେ ଦିଗରେ ଆପଣଙ୍କ ଚେଷ୍ଟା ଗୁଡ଼ିକ ଜାରି ରଖନ୍ତୁ, ସେ ଦିଗରୁ ମଧ୍ୟ ଆପଣଙ୍କୁ ଛୋଟ ମୋଟ ସଫଳତା ପ୍ରାପ୍ତ ହେବ। ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଏଇ ଯେଉଁ ସମୟରେ ବିଶେଷ କରି ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କ ପାଇଁ କିଛି ଶୁଭଫଳ ରହିଛି। ପୁନଶ୍ଚ ଆସନ୍ତା ମାସରେ ମଧ୍ୟ ଅନେକ ଶୁଭଫଳ ଆପଣଙ୍କର ଚାକିରି କ୍ଷେତ୍ରରେ ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧରେ ଚାକିରିମୟ ଜୀବନରେ କିଛି ସମସ୍ୟା ଆସିବାର ଯୋଗ ରହିଛି, କର୍ମମୟ ଜୀବନରେ କିଛି ଛୋଟ ମୋଟ ସମସ୍ୟା ଆସିବାର ଯୋଗ ରହିଛି। ତେଣୁ ଆପଣଙ୍କୁ ପ୍ରପର ୱେରେ ପ୍ରତ୍ୟେକ ବିଭାଗକୁ ବା ପ୍ରତ୍ୟେକ କ୍ଷେତ୍ରରେ ମ୍ୟାନେଜ କରିବାକୁ ପଡ଼ିବ। ଏବଂ ଉପରସ୍ଥ ଅଫିସରଙ୍କର ଯଦି ଶୁଭ ଦୃଷ୍ଟି ଚାହୁଁଛନ୍ତି, ଆପଣ ଏହି ସମୟରେ ସଠିକ୍ ଭାବରେ କାର୍ଯ୍ୟଗୁଡ଼ିକ ସମ୍ପାଦନ କରନ୍ତୁ, ଆପଣଙ୍କ ଟାର୍ଗେଟକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଅଯଥାରେ ସମୟ ଗୁଡ଼ିକ ଅତିବାହିତ କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର କର୍ମ ଠିକ୍ ରହେ ଏବଂ ସମୟ ଯେହେତୁ ଆଗକୁ ଆହୁରି ଭଲ ଆସୁଛି, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ତେଣୁ ଏ ସମୟରେ ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ କୌଣସି ବାଦ ବିବାଦରେ ପଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ମାସର ଦ୍ୱିତୀୟାର୍ଦ୍ଧ ଆମେ ଦେଖିବା, ଯେହେତୁ ରବି ଭାଗ୍ୟ ସ୍ଥାନକୁ ଆସିବେ, ନିଶ୍ଚିତ ପ୍ରକାର କର୍ମରେ ଭାଗ୍ୟ ବୃଦ୍ଧି ଦେବେ ଏବଂ କର୍ମରେ ହଠାତ୍ କିଛି ଚେଞ୍ଜେସ୍ ମଧ୍ୟ ଆଣିପାରନ୍ତି। ଯେଉଁମାନଙ୍କର ପୁରୁଣା କିଛି କାଗଜପତ୍ର ଅଟକି ରହିଥିଲା, ସେ କାଗଜପତ୍ର ଯଦି ଫାଇନାଲ ହେଇପାରୁନଥିଲା, ଏ ସମୟରେ ଆପଣଙ୍କର ଚେଞ୍ଜେସ୍ ବା ପରିବର୍ତ୍ତନ ବା ଦୂର ସ୍ଥାନକୁ ଆପଣଙ୍କର ପ୍ରମୋସନ ହେଇ ଯିବାର ମଧ୍ୟ ସୁଯୋଗ କିଛି ରହିଛି। ତେଣୁ ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏ ସମୟରେ ବିଶେଷ କରି ଶିକ୍ଷାର ସ୍ଥିତି ଯଦି ଦେଖିବା, ଶିକ୍ଷାକୁ ନେଇ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି IT sector ଏବଂ ଟେକ୍ନିକାଲ କ୍ଷେତ୍ର ଏବଂ ମେଡ଼ିକାଲର ଛାତ୍ରଛାତ୍ରୀମାନେ ଅନେକ ଉପକୃତ ହେବାର ଯୋଗ ରହିଛି। ଏବଂ ଯଦି ବା ଏ ସମୟରେ ଘରେ ବସି ପ୍ରାୟତଃ ପାଠ ଗୁଡ଼ିକ ହେଉଛି, ଅନଲାଇନରେ ପାଠ ଗୁଡ଼ିକ ପଢ଼ାଯାଉଛି, ତେଣୁ ସେ ଏଇ ଯେଉଁ ସମୟରେ ଆପଣ ଉପଯୁକ୍ତ ଭାବେ ସମୟର ସଦୁପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ କୌଣସି ସୋସିଆଲ ମିଡ଼ିଆରେ ବେଶୀ ସମୟ ଯଦି ଆକ୍ଟିଭ ରହିବେ, ତାହେଲେ ଅଯଥାରେ ଆପଣଙ୍କର ସମୟ ଗୁଡ଼ିକ ମଧ୍ୟ ସେଥିରେ ଅତିବାହିତ ହୋଇଯିବ ଏବଂ ସମୟ ଥରେ ଚାଲିଗଲେ ପୁନଶ୍ଚ ଫେରି ଆସେ ନାହିଁ। ବିବାହ, ଦାମ୍ପତ୍ୟ ଏବଂ ଲଭର ସ୍ଥିତି କ'ଣ ରହିଛି? ବିବାହର ଯଦି ଯୋଗ ଦେଖିବା, ଯେହେତୁ ଗୁରୁ ଶୁଦ୍ଧି ରହୁଛି, ଜୁଲାଇ ମାସରେ ପ୍ରାୟତଃ ଅଳ୍ପ ବିବାହର ଯୋଗ ରହିଛି, ହୁଏତ ସେ ଦିଗରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହୋଇପାରେ। ଏବଂ ଦର୍ଶକ ବନ୍ଧୁ, ଏ ସମୟରେ ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ମଧ୍ୟମ ଧରଣ ରହିବ ଏବଂ କିଛି ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ନିଜର ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ରଖିଲେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଲଭକୁ ନେଇ ଯଦି ଦେଖିବା, ଲଭର ସ୍ଥିତି ମଧ୍ୟ ତଦନୁଯାୟୀ ରହିବ। ସମସ୍ୟା ଛୋଟମୋଟ କିଛି ରହିଛି ଏବଂ ବିଶେଷ କରି କଳି ଝଗଡ଼ାରେ ଆପଣ ହୁଏତ ପଡ଼ିପାରନ୍ତି ବା ଆପଣଙ୍କର କଥାବାର୍ତ୍ତାକୁ ନେଇ କିଛି ସେମିତି କିଛି ବିବାଦ କିଛି ଉପୁଜିପାରେ। ତେଣୁ ଆପଣ ସେଥିପ୍ରତି ଅଧିକ ଯତ୍ନବାନ ନେଲେ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ସମୟରେ ବିଶେଷ କରି ପାରିବାରିକ ସୁଖ ଆପଣଙ୍କର ମଧ୍ୟମ ଧରଣ ରହିବ ଏବଂ ପାରିବାରିକ ଶାନ୍ତି ସବୁବେଳେ ବଜାୟ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ। ଆପଣଙ୍କର ଯଦି ସମସ୍ୟା ଲାଗି ରହୁଛି, ନିଶ୍ଚିତ ପ୍ରକାରେ ପୂର୍ବରୁ କେଉଁ କେଉଁ ସମସ୍ୟା ପାଇଁ କେଉଁ କେଉଁ ସମାଧାନ କୁହାଯାଇଛି, ସେ ଗୁଡ଼ିକ ନିୟମିତ ଭାବେ କରନ୍ତୁ, ଦେଖିବେ ଆପଣଙ୍କର ଜୀବନର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ ହେବ। ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।